Hello everyone, welcome to my YouTube channel Education Ware. ତ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା। ତୁମେମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ଆଜିର ଇଣ୍ଟରେଷ୍ଟିଂ ଟପିକ୍ ହେଲା ଡାଫୋଡିଲ୍ସ। ଡାଫୋଡିଲ୍ସ ଏଇଟା ତ ଆମେ ପିଲାଦିନରୁ ପଢ଼ିଛେ। ଏଇଟା ହେଉଛି ଗୋଟେ କ'ଣ? ଗୋଟେ ଫୁଲର ନାଁ, ଡି ଫର୍ ଡାଫୋଡିଲ୍ସ। ତ ଡାଫୋଡିଲ୍ସ ଏଇଟା ଗୋଟେ ଫୁଲ, ଯେଉଁଟାକି କେଉଁଠି କେଉଁଠି ହୁଏ ନା ସବୁ ହ୍ରଦମାନଙ୍କର କୂଳରେ ସବୁ ଫୁଟିଥାଏ, ପୁରା ବିସ୍ତାରିତ ଭାବରେ ଫୁଟିଥାଏ। ଏଗୁଡ଼ା କ'ଣ? ୟେଲୋ କଲର୍, ଏହାର କଲର୍ ହେଉଛି ୟେଲୋ। ଆଉ ଏଇଟା ତାର ସ୍ମେଲଟା ବି ବହୁତ ସୁଇଟ୍, ମାନେ ସୁଗନ୍ଧ ବାସ୍ନାଯୁକ୍ତ। ତ ଆଜି ସେ ଇଣ୍ଟରେଷ୍ଟିଂ ଟପିକ୍ ବା ଡାଫୋଡିଲ୍ସ ବିଷୟରେ ପଢ଼ିବା। ୟାର ପୋଏଟ୍ କିଏ ବା କବି କିଏ? ଯିଏକି ୱିଲିୟମ୍ ୱାର୍ଡ଼ସୱାର୍ଥ। ୱିଲିୟମ୍ ୱାର୍ଡ଼ସୱାର୍ଥକୁ ଆମେ ସମସ୍ତେ ତ ଜାଣିଛେ। ତାଙ୍କର 10thରେ ଗୋଟେ ଟପିକ୍ ଥିଲା, କେଉଁଟା ନା ଦ ସଲିଟାରୀ ରିପର୍। ସେଇଟା ବି ସେ ବହୁତ ବଢ଼ିଆ ସେ ଲେଖିଛନ୍ତି। ତ ସେ ହେଉଛନ୍ତି ଗୋଟେ ରୋମାଣ୍ଟିକ୍ କବି, ମାନେ ପୁରା ସେ ମନ ଭିତରୁ ବା ହାର୍ଟରୁ ସେ ତାଙ୍କ କବିତା ଗୁଡ଼ାକ ରଚନା କରିଥାନ୍ତି। ମାନେ ତାଙ୍କର କବିତା ଗୁଡ଼ିକ ବହୁତ ଭଲ ଲାଗିଥାଏ ଓ ଶୁଣିବାକୁ ମଧ୍ୟ ଭଲ ଲାଗିଥାଏ। ତ ଆଜି ଆମେ ତାଙ୍କର ଗୋଟେ ଟପିକ୍ ପଢ଼ିବା, ଡାଫୋଡିଲ୍ସ। ଆଗ ଦେଖିବା। ତ ଡାଫୋଡିଲ୍ସ ହେଉଛି ଗୋଟେ ଫୁଲ। ଫାର୍ଷ୍ଟ ଆମେ ଜାଣିବା କ'ଣ? ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ପୋଏଟ୍ଙ୍କ ବିଷୟରେ ଜାଣିବା। William Wordsworth is one of the major poets of his time. He was honored as England's poet laureate. He defined poet as spontaneous overflow of powerful feelings arising from emotion recollecting in tranquility. He is a poet of nature and used common words to express his feelings. ତ ଦେଖିବା ଗୋଟେ ଗୋଟେ। ୱିଲିୟମ୍ ୱାର୍ଡସୱାର୍ଥ, ଏଠି ଗୋଟେ ସଂଖ୍ୟାଟେ ଅଛି, କ'ଣ ନା 1770, 1850। ତ ସେ ଏଇଟାରେ କ'ଣ କରିଥିଲେ ନା 1770ରେ ଜନ୍ମଗ୍ରହଣ କରିଥିଲେ ବା ବର୍ନ ହେଇଥିଲେ, ଆଉ 1850ରେ ସେ କ'ଣ ହେଇଥିଲେ? ତାଙ୍କର ଡେଥ୍ ହେଇଥିଲା। ତ ଡେଥ୍ ହେଇଥିଲା। ସେ ଏତିକି ବୟସରେ ସେ କ'ଣ ସବୁ ତାଙ୍କର ପ୍ରତିଭା ଗୁଡ଼ାକ ଦେଖେଇଥିଲେ ନା William Wordsworth is one of the major poets. William Wordsworth is one of the major poets of his time. ତ ୟାର ଅର୍ଥ କ'ଣ ନା ୱିଲିୟମ୍ ୱାର୍ଡସୱାର୍ଥ ଥିଲେ ଯିଏକି ତାଙ୍କ ସମୟରେ, ମାନେ ସେ କବିଙ୍କ ସମୟରେ ସେ କ'ଣ ଥିଲେ? ଗୋଟେ ମେଜର ପୋଏଟ୍ ଥିଲେ। ମେଜର ପୋଏଟ୍ ମାନେ ଗୋଟେ ପ୍ରମୁଖ ପୋଏଟ୍ ଥିଲେ, ମାନେ ସମସ୍ତଙ୍କଠୁ ଗୋଟେ ଭଲ, ଯିଏକି ମାନେ ଜଣେ ପ୍ରମୁଖ ପୋଏଟ୍ ଥିଲେ, ମାନେ ପ୍ରମୁଖ କବି ଥିଲେ, ମାନେ ସେ ସବୁଠି ଜଣାଶୁଣା ଥିଲେ। Then he was honored as England's poet laureate. He was honored ମାନେ ତାଙ୍କୁ ସମ୍ମାନିତ କରାଯାଇଥିଲା। He was honoured ଏଠି ଅଛି ଦେଖ, ଏଠି ING form ଲାଗିବା କଥା, କିନ୍ତୁ ED ବସିଛି। ଏଇଟା ପାସିଭରେ ଲେଖା ହେଇଛି। He was honoured, ତାଙ୍କୁ ସମ୍ମାନିତ କରାଗଲା କେଉଁ ଉପାଧିରେ ନା ଇଂଲଣ୍ଡସ୍ ପୋଏଟ୍ ଲରେଟ୍। ଇଂଲଣ୍ଡର ଗୋଟେ ଉପାଧି ହେଉଛି କ'ଣ ନା ପୋଏଟ୍ ଲରେଟ୍। ପୋଏଟ୍ ଲରେଟ୍ ଏଇଟା ତମେ ଯେଉଁ ଇଣ୍ଟ୍ରୋଡ୍ୟୁସିଂ ତ ପୋଏଟ୍ରେ ମଧ୍ୟ ଲେଖିପାରିବ। ତାଙ୍କୁ କେଉଁ ଉପାଧି ମିଳିଥିଲା ବା ସେ କେଉଁ ଉପାଧି ପ୍ରାପ୍ତ କରିଥିଲେ? ଇଂଲଣ୍ଡ ପୋଏଟ୍ ଲରେଟ୍। ଇଂଲଣ୍ଡର ଗୋଟେ ପୋଏଟ୍ ଲରେଟ୍ ଗୋଟେ ଉପାଧି ନା ଉପାଧିରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ କ'ଣ? He defined poetry as spontaneous overflow of powerful feelings arising from emotion recollecting in tranquility. ଏଇଟା ଗୋଟେ ମାନେ ଅଜବ ଲାଗୁଛି ଏଇ ୱାର୍ଡ଼ ଗୁଡ଼ା। ତ ଗୋଟେ ଗୋଟେ କରି ଆମେ ଜାଣିବା। ହି ଡିଫାଇନ୍ଡ ପୋଏଟ୍ରି, ସେଇ ପୋଏଟ୍ରିଟିକୁ ରଚନା କରିଥିଲେ, ଆଜ୍ ଯେପରି, spontaneous overflow of powerful feelings. ତ ଗୋଟେ ଶକ୍ତିଶାଳୀ ଭାବନା, ଗୋଟେ ସ୍ୱତଃପ୍ରତ, ମାନେ ଶକ୍ତିଶାଳୀ ଭାବନାକୁ ସେ ସ୍ୱତଃପ୍ରତ କରିଥିଲେ। କେଉଁଥିରେ? ଏଇ ପୋଏଟ୍ରିରେ। ପୁଣି ଏଇ ଶକ୍ତିଶାଳୀ ଭାବନାଟା କେଉଁଠୁ ଆସିଥିଲା? Arising from emotion recollecting in tranquility. Emotion recollecting in tranquility. Tranquility ମାନେ କ'ଣ? ଶାନ୍ତ ବା ନୀରବ। ମାନେ ଶାନ୍ତ ବା ନୀରବ ସମୟରେ ଯେଉଁ ଇମୋସନ୍ ଗୁଡ଼ାକ, ଯେଉଁ ଆବେଗ ଗୁଡ଼ାକ ଆମର ଯେଉଁ ରିକଲେକ୍ଟିଂ କରିଥାଏ, ମାନେ ସମଷ୍ଟି ତାର ଯେଉଁ ଆବେଗ ଗୁଡ଼ିକର ସମଷ୍ଟିରୁ ସେ କେଉଁଟା ସୃଷ୍ଟି ହେଇଛି ନା spontaneous overflow of powerful feelings। ଏଇ ଶକ୍ତିଶାଳୀ ଭାବନା ସ୍ୱତଃପ୍ରବୃତ୍ତ ସେ କରିଛନ୍ତି। କେଉଁଥିରେ? ଏଇ ପୋଏଟ୍ରିରେ ସେ ସ୍ୱତଃପ୍ରବୃତ୍ତ କରେଇଛନ୍ତି। Then he is a poet of nature. ତାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ, ପ୍ରକୃତି କବି ମଧ୍ୟ କୁହାଯାଏ। ତ ମୋର ଏଇଠି ପ୍ରଶ୍ନ ହେଲା, ଏଠି ସିନା ଇଂଲିଶରେ କ'ଣ ୱିଲିୟମ୍ ୱାର୍ଡ଼ସୱାର୍ଥକୁ କ'ଣ କୁହାଯାଏ? ପ୍ରକୃତି କବି କୁହାଯାଏ। ଓଡ଼ିଆରେ ବା ଆମର ମାତୃଭାଷାରେ ଆମେ ଯେଉଁ ପଢ଼ିଛେ, ପ୍ରକୃତି କବି ତାହେଲେ କିଏ? ଏଇଟା ସମସ୍ତେ କମେଣ୍ଟରେ ଜଣାଇବ। ତ he is a poet of nature. ତାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। And used common words to express his feelings, to express his feelings ମାନେ ସେ ତାଙ୍କ ଭାବନାର ବା ଯେଉଁ ସେଇ ଭାବନା ଗୁଡ଼ିକର ପରିପ୍ରକାଶ ପାଇଁ ସେ କ'ଣ କରୁଥିଲେ ନା ୟୁଜ୍ଡ କମନ୍ ୱାର୍ଡ଼, ସେ ବହୁତ ସାଧାରଣ ୱାର୍ଡ଼ ଗୁଡ଼ାକ ମାନେ ବ୍ୟବହାର କରୁଥିଲେ। ଯେମିତିକି ଗୋଟେ ଆମେ ତ ସମସ୍ତେ ଇଂଲିଶରେ ବିଜ୍ଞ ନୁହଁ। ଯେଉଁମାନେ ବି ମାନେ ଇଂଲିଶରେ ଥୋଡ଼ା ଥୋଡ଼ା ଜାଣିଛନ୍ତି, ମାନେ ଅଳ୍ପ ଅଳ୍ପ କିଛି ଜାଣିଛନ୍ତି, ସେଇମାନେ ବି ଏଇ ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ମାନେ ପୋଏଟ୍ରି ଗୁଡ଼ାକୁ ପୁରା ଭଲ ଭାବରେ ବୁଝିପାରିବେ, କାରଣ ଏଥିରେ କମନ୍ ୱାର୍ଡ଼, ସେ ବହୁତ ସାଧାରଣ ୱାର୍ଡ଼ ଗୁଡ଼ାକୁ ବ୍ୟବହାର କରିଛନ୍ତି। ଦେନ୍ ତାହେଲେ ଦ ଟେକ୍ସଟ ଦେଖିବା, ତାହେଲେ କ'ଣ ଅଛି ଦ ଟେକ୍ସଟ। ଟେକ୍ସଟ ଦେଖିବା। ଦେଖ, ମୁଁ ଟେକ୍ସଟ ଆରମ୍ଭ କରିବା ପୂର୍ବରୁ କହୁଛି, ସମସ୍ତଙ୍କର ପ୍ରୋନାଉନ୍ସିଏସନ୍ଟା ଭଲ ହେବା ଦରକାର, ଯେଉଁଟାକି ମାନେ ଭଲରେ ଗୋଟେ ବିଷୟ ହେଉ ବା ଗୋଟେ ପୋଏମ୍ ହେଉ କି ଗୋଟେ ପ୍ରୋଜ୍ ହେଉ, ତୁମେ ଯାହା ବି ଗୋଟେ ଇଂଲିଶରେ ପଢ଼, ଯଦି ତୁମେ ମାନେ ତା'ର ଫ୍ଲୁଏନ୍ସିଟା ଭଲ ଥିବ, ମାନେ ଠିକ୍ସେ ତୁମେ ଏଇ ବିଷୟଟାକୁ ପଢ଼ିପାରୁଥିବ, ଦେନ୍ ଯେଉଁ ଶ୍ରୋତାଟା ଶୁଣୁଥିବ କି ଯିଏ ଶୁଣୁଥିବ ତୁମ ପଢ଼ାଟାକୁ, ତା'ର ଗୋଟେ ଭଲ ଇମ୍ପ୍ରେସନ୍ ଆସିବ। ତେଣୁ ପ୍ରଥମେ ଆଗ ନିଜ ପଢ଼ାକୁ ଠିକ୍ କର, ଦେନ୍ ତୁମେ ଲେଖ କି ଯାହା ବୁଝ, ଯାହା କର, କିନ୍ତୁ ଆଗ ପଢ଼ାଟାକୁ ଠିକ୍ କର। ସବୁବେଳେ ପଢ଼ିବାକୁ, ସବୁଦିନ ପଢ଼ିବାକୁ ଚେଷ୍ଟା କରିବ, ତାହେଲେ ଯାଇକି ତୁମ ଫ୍ଲୁଏନ୍ସିଟା ଭଲ ଆସିବ। ଦେଖ, ମୁଁ ପ୍ରଥମେ ପଢ଼ୁଛି। I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the tree, fluttering and dancing in the breeze. Continuous as the stars that shine and twinkle on the Milky Way, they stretched in never ending line along the margin of a bay. 10,000 saw I at a glance, tossing their heads in sprightly dance. The waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth to show to me had brought. For oft, for often, when on my couch I lie, in vacant or in pensive mood, they flash upon their inward eye, which is the bliss of solitude. And then my heart with pleasure fills and dances with the daffodils. ତ ବହୁତ ଇଣ୍ଟରେଷ୍ଟିଂ କବିତାଟେ, ପୋଏମ୍ଟେ। ତ ତାହେଲେ ଆମେ ତାକୁ ବୁଝିବା ଟିକେ କ'ଣ ଅଛି। I wandered lonely as a cloud. I wandered lonely as a cloud. I wandered, ମୁଁ ବୁଲୁଥିଲି। ଏଠି ଆଇ ମାନେ କିଏ? ଆଇ ହେଉଛନ୍ତି ପୋଏଟ୍। I ହେଉଛନ୍ତି ପୋଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥ। ୱିଲିୟମ୍ ୱାର୍ଡ଼ସୱାର୍ଥ ଏଠି କହୁଛନ୍ତି, ମୁଁ ବୁଲୁଥିଲି। କେମିତି? ଲୋନଲି, ଏକାକୀ। ମୁଁ ଏକାକୀ ବୁଲୁଥିଲି। ଆଜ୍ ଏ କ୍ଲାଉଡ୍, ଗୋଟେ କ୍ଲାଉଡ୍, ଗୋଟେ ମେଘଖଣ୍ଡ ଭଳିଆ ମୁଁ ଏକାକୀ ବୁଲୁଥିଲି। That floats on high over vales and hills. ଏଠି ଦେଖ, O apostrophe ER ଦେଇଛି, ଏଇଟା ହେଉଛି ଓଭର, ଓଭର ହେଲା। That floats on high over vales and hills, ଯେଉଁଟାକି, କେଉଁଟାକି ଏଇ ମେଘଖଣ୍ଡଟା ଯେଉଁଟାକି କେମିତି ବୁଲୁଥିଲା, କେଉଁଠି ବୁଲୁଥିଲା? On high over vales and hills. Vales ଏଠି କ'ଣ ନା ଭ୍ୟାଲି। ଭ୍ୟାଲିକୁ କୁହାଯାଇଛି ଭେଲ୍ସ। ଭେଲ୍ସ ମାନେ ଉପତ୍ୟକା। ଉପତ୍ୟକା ଆଉ ହିଲ୍ ମାନେ ପାହାଡ଼ ବା ପର୍ବତର ଉପରେ ଯେଉଁ ମେଘଖଣ୍ଡ ଭଳି ଭାସମାନ ହୋଇଥାଏ, କ'ଣ ଯେଉଁ ମେଘଖଣ୍ଡ ଭାସମାନ ହୋଇଥାଏ, ସେହିଭଳି ଭାବରେ ମୁଁ ଏକାକୀ ବୁଲୁଥିଲି। ତାପରେ when all at once I saw a crowd, a host of golden daffodils. When all at once, ଯେତେବେଳେ ମୋ ଦୃଷ୍ଟି ପଡ଼ିଲା କେଉଁଠି? I saw a crowd, ମୁଁ ଯେତେବେଳେ ଗୋଟେ କ୍ରାଉଡ଼ି ଜାଗା ଦେଖିଲି ବା ଗୋଟେ ଗହଳିଆ ଜାଗା ଦେଖିଲି। ସେଠି ପୁଣି କ'ଣ ଥିଲା? ସେଇଟା କ'ଣ ପାଇଁ ଗହଳ ଲାଗୁଥିଲା? A host of golden daffodils, ଯେଉଁଟାକି a host of ମାନେ a large number of, a large number of, a large number of। କ'ଣ ଦେଖିଲେ? A host of ମାନେ a large number of, a large number of, large number of ମାନେ କେତେ ଗୁଡ଼ିଏ। କ'ଣ ଦେଖିଲେ? ଗୋଲ୍ଡେନ୍ ଡାଫୋଡିଲ୍ସ ମାନେ ସୁନେଲି ରଙ୍ଗର ଡାଫୋଡିଲ୍ସ ଦେଖିଲେ। ସୁନେଲି ରଙ୍ଗର କ'ଣ ଦେଖିଲେ? ଡାଫୋଡିଲ୍ସ, ମାନେ ସେଇ ଡାଫୋଡିଲ୍ସକୁ ସେ ଦେଖିଲେ। ସେ ପ୍ରଥମେ ଗୋଟେ ତାଙ୍କର ଦୃଷ୍ଟି ପଡ଼ିଲା ଗୋଟେ କ୍ରାଉଡ଼ି ଜାଗାରେ, ଆଉ ସେ କ୍ରାଉଡ଼ି ଜାଗାରେ କ'ଣ ଥିଲା ନା a host of golden daffodils, a large number of golden daffodils ଗୁଡ଼ାକ ଥିଲା। ସେଇଟା ପୁଣି ଡାଫୋଡିଲ୍ସ ଗୁଡ଼ାକ ପୁଣି କେଉଁଠି ଥିଲା? Beside the lake, beneath the tree. Beside the lake, beneath the tree. Lake ପାଖରେ ବା ହ୍ରଦ ପାଖରେ ଆଉ ବିନିଥ୍ ଦ ଟ୍ରି, ଟ୍ରିର ତଳେ ଥିଲେ। କେଉଁମାନେ? ଏଇ ଡାଫୋଡିଲ୍ସ ମାନେ। Fluttering and dancing in the breeze. Fluttering, ଏଠି ଗୋଟେ ୱାର୍ଡ଼ ଆସିଲା କ'ଣ ନା ଫ୍ଲୁଟରିଂ। ଫ୍ଲୁଟରିଂ ମାନେ କ'ଣ? Moves up and down and side to side. Moves up and down and side to side to side. Moves up and down and side to side, ଏଟାକୁ କୁହାଯାଏ କ'ଣ ନା ଫ୍ଲୁଟରିଂ। ସେମିତି ଏଇ ଫୁଲ ଗୁଡ଼ାକ ବା ଡାଫୋଡିଲ୍ସ ଗୁଡ଼ାକ ମୁଭ୍ସ କରୁଥିଲେ କେଉଁଠିକି? ଅପ୍ ଆଣ୍ଡ ଡାଉନ୍, ଉପରକୁ ତଳକୁ, ଆଉ ସାଇଡ଼୍ ଟୁ ସାଇଡ଼୍, ଦି ସାଇଡ଼୍କୁ ସେମାନେ ମୁଭ୍ କରୁଥିଲେ। ତାକୁ କୁହାଯାଏ ଯେ କ'ଣ ନା fluttering. And dancing in the breeze. ସେମାନେ କ'ଣ ପୁଣି କରୁଥିଲେ? ଫ୍ଲୁଟରିଂ କରୁଥିଲେ ଆଉ ଡ୍ୟାନ୍ସିଂ କରୁଥିଲେ, ମାନେ ଡ୍ୟାନ୍ସ ବି କରୁଥିଲେ। ଦେନ୍ ନେକ୍ସଟ ଷ୍ଟାଞ୍ଜା ଦେଖିବା। Continuous as the stars that shine and twinkle on the Milky Way, they stretched in never-ending line along the margin of a bay. 10,000 saw I at a glance, tossing their heads in sprightly dance. Continuous as the stars that shine and twinkle on the Milky Way. Continuous as the stars, କେଉଁଭଳି ଭାବରେ? ସେହିଭଳି ଭାବରେ ଷ୍ଟାର ମାନେ କ'ଣ କରୁଥିଲେ? ଯେଉଁଭଳି ଭାବରେ ଷ୍ଟାର ମାନେ ସାଇନ୍ କରନ୍ତି ଆଉ ଟ୍ୱିଙ୍କଲ୍ କରନ୍ତି ମିଲ୍କି ୱେରେ। ମିଲ୍କି we ମାନେ କ'ଣ? ଏଠି ମିଲ୍କି we ମାନେ କ'ଣ? ମିଲ୍କି we ମାନେ ହେଲା ନା ଛାୟାପଥ। ଯେଉଁଭଳି ଭାବରେ ଛାୟାପଥରେ ତାରା ଗୁଡ଼ିକ କ'ଣ କରନ୍ତି? ଟ୍ୱିଙ୍କଲ୍ କରନ୍ତି ବା ମିଞ୍ଜି ମିଞ୍ଜି କରନ୍ତି। ଆମେ ସବୁ ପଢ଼ିଛେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟଲ୍ ଷ୍ଟାର। ସେମିତି ମିଞ୍ଜି ମିଞ୍ଜି କରନ୍ତି କେଉଁମାନେ? ତାରାମାନେ ଯେମିତି ଟ୍ୱିଙ୍କଲ୍ କରନ୍ତି ବା ମିଞ୍ଜି ମିଞ୍ଜି କରନ୍ତି ଆଉ ସାଇନ୍ କରନ୍ତି, ମାନେ ଉଜ୍ଜଳ କରନ୍ତି, ସେଇଭଳି ଭାବରେ ଡାଫୋଡିଲ୍ସ ଗୁଡ଼ାକ ସେଇଭଳି ଭାବରେ ଥିଲେ। ତାପରେ ଦେଖିବା, they stretched in never ending line along the margin of a bay. They ଏଠି କିଏ ନା ଡାଫୋଡିଲ୍ସ। ଡାଫୋଡିଲ୍ସ। ତାହେଲେ ସେମାନେ ଷ୍ଟ୍ରେଚ୍, ଷ୍ଟ୍ରେଚ୍ ମାନେ ବିସ୍ତାର। They stretched in never ending line. Never ending ମାନେ ଯେଉଁଟା ଏଣ୍ଡିଂ ନଥିବ। ମାନେ ଏଇଭଳି ଭାବରେ ସେ ବିସ୍ତାରିତ ହୋଇଥିଲେ, ଏଇ ଡାଫୋଡିଲ୍ସ ଗୁଡ଼ାକ ଏମିତି ଭାବରେ ବିସ୍ତାରିତ ହୋଇଥିଲେ, ତାର ଏଣ୍ଡିଂ ଲାଇନ୍ କିଛି ନଥିଲା, ପୁରା ପରିବ୍ୟାପ୍ତ ହେଇକି ଥିଲେ। Along the margin of a bay. Along ମାନେ ଲମ୍ବ ଭାବରେ। ସେମାନେ କେଉଁଭଳି ଭାବରେ ଥିଲେ? ଲମ୍ବ ଭାବରେ। କେଉଁଠି ଥିଲେ ନା ବେ। ବେ ମାନେ ହେଉଛି ହ୍ରଦ। ସେଇ ହ୍ରଦର ବର୍ଡ଼ରରେ ବା ସେଇ ହ୍ରଦର କୂଳେ କୂଳେ ସେମାନେ ପୁରା ଲମ୍ବ ଭାବରେ ବିସ୍ତାରିତ ହେଇକି ଥିଲେ। ଦେନ୍ ପଢ଼ିବା, 10,000 saw I at a glance, tossing their heads in sprightly dance. 10,000 saw I at a glance. ଏଠାରେ କବି କ'ଣ କହିଛନ୍ତି? ମୋର ଏକକାଳୀନ ଭାବରେ କେତେ ଦୃଷ୍ଟି ପଡ଼ିଲେ? 10,000, 10,000 ଡାଫୋଡିଲ୍ସକୁ ମୁଁ ଏକକାଳୀନ ଭାବରେ ଦେଖିଲି। ଏଠି ଗୋଟେ ମନେ ରଖ, ଏଠି ଗୋଟେ ଫିଗର ୟୁଜ୍ ହେଇଛି। ଆମର କେତେ ଗୁଡ଼ିଏ ଫିଗର ଅଛି, ସେଇ ଭିତରୁ ଏଇଟା ଗୋଟେ ଫିଗର ୟୁଜ୍ ହେଇଛି। ଏଠି ଗୋଟେ ଫିଗର ୟୁଜ୍ ହେଇଛି, ଯେଉଁଟାକି କ'ଣ? ହାଇପରବଲ୍। ତାକୁ କ'ଣ କୁହାଯାଏ? ହାଇପରବଲ୍। ହାଇପରବଲ୍ ମାନେ କ'ଣ ନା ସେଇଟା ଗୋଟେ ମାନେ ତାର ଏକ୍ଜାକ୍ଟ ଥିଙ୍ଗ କିଛି ନଥିବ, କିନ୍ତୁ ସେଇ ଏକ୍ସପ୍ରେସନଟାକୁ ଅଧିକ ଏମ୍ଫାସାଇଜ୍ କରିବା ପାଇଁ ଏଇ ୱାର୍ଡ଼ ଗୁଡ଼ାକ ୟୁଜ୍ ହୋଇଥାଏ। ତାକୁ କୁହାଯାଏ କ'ଣ ନା ହାଇପରବଲ୍ ଫିଗର। ତ ଏଠି କବି ଦେଖିଛନ୍ତି କେତେ ନା ସେମିତି ଏକ୍ଜାକ୍ଟ ପୁରା ତାକୁ ଏମ୍ଫାସାଇଜ୍ କରିବା ପାଇଁ ତାକୁ କହିଛନ୍ତି ଯେ ମୁଁ ଏକକାଳୀନ ଭାବରେ 10,000 ଡାଫୋଡିଲ୍ସ ଦେଖିଲି, tossing their heads in spiritly dance. ସେମାନେ କ'ଣ କରୁଥିଲେ ନା ଟସିଂ there heads, ତାଙ୍କ ମୁଣ୍ଡ ହଲାଉଥିଲେ। କେଉଁଭଳି ଭାବରେ? ସେ ଗୋଟେ ସ୍ପ୍ରାଇଟଲି, ମାନେ ଗୋଟେ ଜୀବନ୍ତ ଭାବରେ ଡ୍ୟାନ୍ସ କରୁଥିଲେ। ସେ ଏଭଳି ଭାବରେ ମୁଣ୍ଡଟାକୁ ହଲାଉଥିଲେ ଯେଭଳି ଲାଗୁଥିଲା କ'ଣ ନା ମାନେ ସେମାନେ ଜୀବନ୍ତ ଭାବରେ ଡ୍ୟାନ୍ସ କରୁଥିଲେ। ଦେନ୍ ନେକ୍ସଟ ଷ୍ଟାଞ୍ଜା ଦେଖିବା କ'ଣ? The waves beside them danced, but they outdid the sparkling waves in glee. The waves beside them danced. ଏଠି ଗୋଟେ ଜିନିଷ ଦେଖ, the waves dance, ଏଇଟାକୁ ଏଇଟା ଫଲୋ, beside them ଟାକୁ ଅଲଗା କରିଦିଅ। The waves danced, waves ଗୁଡ଼ାକ ଡ୍ୟାନ୍ସ କରୁଥିଲେ, beside them, ଏଠି them ହେଉଛି କିଏ ନା ଡାଫୋଡିଲ୍ସ। ଏଠି beside, ଏଠି them ମାନେ କିଏ? ଡାଫୋଡିଲ୍ସ। ସେମାନେ କାହା ପାଖରେ ଡ୍ୟାନ୍ସ କରୁଥିଲେ? The waves dance beside them. Waves ଗୁଡ଼ାକ ଡ୍ୟାନ୍ସ କରୁଥିଲେ କେମିତି, କେଉଁଠି ନା ବିସାଇଡ୍ ଦେମ୍, ଏଇ ଡାଫୋଡିଲ୍ସ ମାନଙ୍କର ପାଖରେ ସେଇ ୱେଭ୍ସ ଗୁଡ଼ାକ ଡ୍ୟାନ୍ସ କରୁଥିଲେ। But they outdid the sparkling waves in glee. But they, କିନ୍ତୁ ଏଠି ଦେ ମାନେ ହେଉଛନ୍ତି କିଏ ନା ସେଇ daffodils. But they outdid the sparkling waves in glee. ପୁଣି କ'ଣ ହେଉଥିଲା ନା ୱେଭ୍ସ ମାନେ ତ ଯାହା ଡ୍ୟାନ୍ସ କରୁଥିଲେ, କିନ୍ତୁ ସେଇ ଡାଫୋଡିଲ୍ସ ମାନେ ପୁରା ଆଉଟଡିଡ୍ କରୁଥିଲେ, ମାନେ ଅତିକ୍ରମ କରିଯାଉଥିଲେ। ତାଙ୍କ ଡ୍ୟାନ୍ସଟା ଅତିକ୍ରମ କରିଯାଇଥିଲା କାହାକୁ? ଦ ସ୍ପାର୍କଲିଂ ୱେଭ୍ସ, ଏଇ ଉଜ୍ଜ୍ୱଳିତ ତରଙ୍ଗକୁ ସେମାନେ ଖୁସିରେ ଅତିକ୍ରମ କରିଯାଉଥିଲେ। ତାଙ୍କର ଡ୍ୟାନ୍ସ ଗୁଡ଼ାକ ବା ଡାଫୋଡିଲ୍ସ ମାନଙ୍କର ଡ୍ୟାନ୍ସ ପୁରା ଖୁସିରେ ସେ ଏତେ ଜୋରରେ ଡ୍ୟାନ୍ସ କରୁଥିଲେ ଯେ ସେମାନଙ୍କର ଡ୍ୟାନ୍ସଟା କାହାକୁ ଅତିକ୍ରମ କରିଯାଉଥିଲା? ଏଇ ସ୍ପାର୍କଲିଂ ୱେଭ୍ସକୁ ଅତିକ୍ରମ କରିଯାଉଥିଲା। A poet could not but be gay in such a jocund company. ଜକଣ୍ଡ ମାନେ ଏଠି କ'ଣ ନା ମେରି। ମେରି ମାନେ ହେଉଛି କ'ଣ? ଖୁସି, ଖୁସି। A poet could not but be gay in such a jocund company, ମାନେ ଏଇ ଯେଉଁ ୱିଲିୟମ୍ ୱାର୍ଡସୱାର୍ଥ ଏଇଭଳି ଭାବରେ ଗୋଟେ ମେରିର ସାଥୀ ପାଇକି, ଗୋଟେ ଖୁସିର ସାଥୀ ପାଇକି ସେ ନିଶ୍ଚିତ ଭାବରେ ଖୁସି ହେଇଥିବେ। ତ ସେଇଟା ଲେଖା ହେଇଛି, a poet could not but be gay in such a jocund company. ସେ ଏଇଭଳି ଭାବରେ ଗୋଟେ ଖୁସିର ସାଥୀ ପାଇକି ସେ ଖୁସି ଅନୁଭବ କରିଥିବେ ନିଶ୍ଚିତ। Then I gazed and gazed, but little thought what wealth the show to me had brought. I gazed and gazed, ମୁଁ ସେମିତି ଭାବରେ ନିରୀକ୍ଷଣ କରି ଦେଖିଲି। ଏଠି କବି କହୁଛନ୍ତି, ମୁଁ ସେଇଭଳି ଭାବରେ ସେମିତି ସ୍ଥିର ଭାବରେ ସେଇଭଳି ଭାବରେ ନିରୀକ୍ଷଣ କରି ଦେଖିଲି। But little thought, little thought ମାନେ କ'ଣ? ନୋ ଥଟ୍, ପୁରା ଚିନ୍ତାମୁକ୍ତ ଭାବରେ ମୁଁ ସେଇଭଳି ଭାବରେ ତାଙ୍କୁ ଚାହିଁ ରହିଲି। ପୁରା ଚିନ୍ତାମୁକ୍ତ ଭାବରେ ମୁଁ ସେଇଭଳି ଭାବରେ ତାଙ୍କୁ ଚାହିଁ ରହିଲି ଯେ what wealth the show to me had brought. ଏଇ ଦୃଶ୍ୟଟା, ଏଇ ଡାଫୋଡିଲ୍ସ ମାନଙ୍କର ଦୃଶ୍ୟଟା କେଉଁ ଧନ ସମ୍ପତ୍ତି ମୋତେ ଆଣିଦେବ ଯେ ମୁଁ ସେମିତି ତାଙ୍କୁ ଚାହିଁ ରହିଛି? କବି ଏଠାରେ କହୁଛନ୍ତି, ଏଇ ଡାଫୋଡିଲ୍ସ ମାନଙ୍କର ଯେଉଁ ଦୃଶ୍ୟଟା ରହିଲା, ସେ ଏମିତି କେଉଁ ମୋତେ ୱେଲ୍ଥ ବା ଧନ ସମ୍ପତ୍ତି ଆଣିକି ଦେବ ଯେ ମୁଁ ତାଙ୍କୁ ଏମିତି ଚାହିଁ ରହିଛି, ଚିନ୍ତାମୁକ୍ତ ଭାବରେ ଚାହିଁ ରହିଛି? Then last stanza. For oft, for often, when on my couch I lie in vacant or in pensive mood. For oft, for oft, for often, ବେଳେ ବେଳେ ଯେତେବେଳେ କି, when on my couch I lie in vacant or in pensive mood, ଯେତେବେଳେ I my couch, couch ମାନେ ହେଉଛି କ'ଣ? ଖଟ ବା ବେଡ୍, ଯେଉଁଟାକୁ ଆମେ କହୁଛେ କ'ଣ ନା ବେଡ୍। ବେଡ୍ I ଲାଏ, ମୁଁ ଯେତେବେଳେ ମୋ ଖଟରେ ଶୋଇ ରହୁଛି, କେମିତି? In vacant or in pensive mood. Vacant ମାନେ ହେଉଛି ଚିନ୍ତାମୁକ୍ତ, ପେନ୍ସିଭ୍ ହେଉଛି ଚିନ୍ତାଯୁକ୍ତ। ଏଇଟା ଥଟଫୁଲ୍, ଏଇଟା ହେଉଛି ନୋ ଥଟ୍। ଯେତେବେଳେ ମୁଁ ମୋ ଖଟରେ ଚିନ୍ତାମୁକ୍ତ ବା ଚିନ୍ତାଯୁକ୍ତ ଅବସ୍ଥାରେ ଶୋଇ ରହୁଛି, ସେଇ ମୁଡ଼୍ରେ ମୁଁ ଶୋଇ ରହୁଛି, they flash upon that inward eye. Inward eye ମାନେ କ'ଣ? ମୋର ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟିରେ ସେମାନେ ଫ୍ଲାସ୍ କରନ୍ତି, ମାନେ ଝଲସି ଉଠନ୍ତି। ସେ ଡାଫୋଡିଲ୍ସ ଗୁଡ଼ାକ ମୋ ଅନ୍ତର୍ଦୃଷ୍ଟିରେ ହଠାତ୍ ଝଲସି ଉଠନ୍ତି। Which is the bliss of solitude, ଯେଉଁଗୁଡ଼ାକି ମୋତେ ଆନନ୍ଦ ଦେଇଥାଏ। ବ୍ଲିସ୍ ମାନେ କ'ଣ? ଆନନ୍ଦ। ମୋ ସଲିଟ୍ୟୁଡ଼ ମାନେ ମୋ ନିରବତାରେ ମୋତେ ସେଇ ଦୃଶ୍ୟଟା ମୋତେ ଯେଉଁ ଝଲସି ଉଠୁଥାଏ, ସେଇ ଦୃଶ୍ୟଟା ମୋତେ ମୋ ନିରବତାରେ ମୋତେ ଖୁସି ଦେଇଥାଏ। And then my heart with pleasure fills. ତାପରେ କ'ଣ ହୁଏ ନାଇଁ, ମୋ ହାର୍ଟଟା ପ୍ଲିଜର୍ ଫିଲ୍ସ, ମୋତେ ପୁରା ଖୁସିରେ ଭରିଦିଏ ମୋ ହାର୍ଟଟା। ଦେନ୍ ତାପରେ ମୋର କ'ଣ ହୁଏ ନା ମୋ ହାର୍ଟଟାକୁ ସେ ଖୁସିରେ ଭରିଦିଏ। କେଉଁଟା? ଏଇ ଦୃଶ୍ୟଟା, ଏଇ ଡାଫୋଡିଲ୍ସ ମାନେ ମୋ ହାର୍ଟକୁ ଖୁସିରେ ଭରି ଦିଅନ୍ତି। And danced with the daffodils, then danced with the daffodils. ଆଉ ଡାଫୋଡିଲ୍ସ ମାନଙ୍କ ସହ ମୋ ମନ ବି ଝୁମି ଉଠେ ବା ନାଚି ଉଠେ। And dances with the daffodils. ମୁଁ ବା ମୋ ମନ ତାଙ୍କ ସେଇ ଡାଫୋଡିଲ୍ସ ମାନଙ୍କ ସହିତ ନାଚି ଉଠେ। ଦେନ୍ ମୁଁ ଲାଷ୍ଟକୁ ଗୋଟେ ଜିନିଷଟେ କହିବି, ଏଇଟା ସମସ୍ତେ ମନେ ରଖିଥିବ। ସେ ଗୋଟେ କ୍ୱେଶ୍ଚିନ୍ ଆସିଛି କ'ଣ ନା ଏଇ ପୋଏଟ୍ଟା ଯେଉଁ ଲେଖା ହେଲା, ଏଇଟା କେଉଁ ଷ୍ଟ୍ରକ୍ଚରରେ ଲେଖା ହେଇଛି, ମାନେ କେଉଁ ଷ୍ଟ୍ରକ୍ଚରରେ ଏଇଟାକୁ ୱିଲିୟମ୍ ୱାର୍ଡ଼ସୱାର୍ଥ ଲେଖିଛନ୍ତି। ଦେଖ, ଏଠି କ'ଣ ହେଲା? ଏଠି ହେଲା ସାଇନ୍, ଏଠି ହେଲା ଲାଇନ୍, ଏଇଟା ହେଉଛି we, ଏଇଟା ହେଉଛି ବେ, ଏଇଟା ହେଉଛି ଗ୍ଲାନ୍ସ, ଏଇଟା ହେଉଛି ଡ୍ୟାନ୍ସ। ସୋ ଏଠି ଷ୍ଟ୍ରକ୍ଚରଟା କ'ଣ ହେଲା ନା ମନେକର ଏଇଟାକୁ ଆମେ ନେବା ଏ, ଏଇଟା ସାଇନ୍, ଏଇଟା ଲାଇନ୍, ଏଇଟାକୁ ନେବା ବି ଏ, ୱେଟାକୁ ନେବା କ'ଣ ବି, ବେଟାକୁ ନେବା ବି, ଏଇଟା ସି, ଏଇଟା ସି। ତ ଷ୍ଟ୍ରକ୍ଚରଟା କ'ଣ ହେଲା? A B A B C C. ଏଇଟା ହେଉଛି ତା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରଟା କ'ଣ ହେଲା? A B A B C C. ଏଇଟା ସମସ୍ତେ ମନେ ରଖିଥିବ, ଏଇଟା very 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 important question ଆସିବ, "What is the structure of this poem?" ତ ତୁମେ ଲେଖିବ A B A B C C. This is the structure of the poem. Sorry, ଭୁଲରେ ବାହାରିଗଲା, କ୍ଷମା କରିବେ। ଦେନ୍ ଯଦି ମୋ ଆଜିର ଭିଡ଼ିଓଟା, ଆଜି ତୁମେ ଯଦି ଫୁଲ୍ ଡିଟେଲ୍ସରେ ମୁଁ ଏଇଟାକୁ ବୁଝେଇଛି, ପ୍ରତିଟି ୱାର୍ଡ଼ ବି ବୁଝେଇଛି, ଯେ ଆପଣମାନଙ୍କର ଯଦି ଆଉ ବି କିଛି ଡାଉଟ୍ ଥାଏ, ତୁମେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ବା ପଚାରି ପାରିବେ, ମୁଁ ସିଓର ତା'ର ରିପ୍ଲାଏ ଦେବି। ତ ଆଜି ଡାଫୋଡିଲ୍ସ ବିଷୟ ଶେଷ ହେଇଗଲା। ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଥିଲା ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କର। ତ ଯଦି ବା ନ ବୁଝିପାରୁଛ, ମୋତେ କମେଣ୍ଟ ମାଧ୍ୟମରେ ଯଦି ବା ଅବୁଝା ହେଉଛି, ତାହେଲେ ପଚାରିପାରିବ। ଦେନ୍ ଲାଷ୍ଟ କହିବି, ଯଦି ତୁମକୁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଲାଗିଛି, ତ like, share, subscribe. Thank you all.